ପବିତ୍ରନଗର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ। କଣିହାଁ ବ୍ଲକ ପବିତ୍ରନଗରସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବ ଅବସରରେ ପ୍ରଥମ ପର୍ଯ୍ୟାୟରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପାଲଲହଡ଼ା ବିଧାୟକ ଅଶୋକ କୁମାର ମହାନ୍ତି ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ପଣ୍ଡିତ ମହେଶ ସାହୁ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପରାବିଲ ସରପଞ୍ଚ କବିତା ରାଣୀ ପ୍ରଧାନ ଯୋଗଦାନ କରିଥିଲେ। ବିଦ୍ୟାଳୟ ସଭାପତି ସୁଧାକର ସାହୁଙ୍କ ସଭାପତିତ୍ୱରେ ପରିଚାଳିତ ସଭାରେ ସମ୍ପାଦକ ସନ୍ତୋଷ କୁମାର ପ୍ରଧାନ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ପ୍ରମୋଦ କୁମାର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେବା ସହିତ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବକୁ ନେଇ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହାନ୍ତି ଗ୍ରାମାଞ୍ଚଳରେ ଶିକ୍ଷାଦାନ ନିମନ୍ତେ ଏଭଳି ଏକ ଅନୁଷ୍ଠାନକୁ ସଠିକ୍ ରୂପରେଖ ଦେଇଥିବାରୁ ଆୟୋଜକ ତଥା ଗୁରୁଜୀ ଗୁରୁମାଙ୍କ ପ୍ରଶଂସା କରିବା ସହିତ ଶିଶୁ ବିଦ୍ୟାମନ୍ଦିରର ଆବଶ୍ୟକ ଭିତ୍ତିଭୂମି ବିକାଶ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ପଣ୍ଡିତ ସାହୁ ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ସଂସ୍କୃତି ପରମ୍ପରା ଆଧାରିତ ଶିକ୍ଷାଦାନର ଆବଶ୍ୟକତା ଉପରେ ବକ୍ତବ୍ୟ ରଖିବା ସହିତ ଶିଶୁମାନଙ୍କ ବିକାଶ କ୍ଷେତ୍ରରେ ମାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ଓ ସ୍ୱାସ୍ଥ୍ୟ ବିଭାଗରୁ ଅବସର ପରେ ରୋଗୀ ସେବାରେ ନିୟୋଜିତ ଥିବା ଭଜନ ପାଣିଙ୍କୁ ବିଦ୍ୟାଳୟ ପ୍ରତି ତାଙ୍କର ଅବଦାନକୁ ନେଇ ବିଦ୍ୟାଳୟ ତରଫରୁ ସରସ୍ୱତୀ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ରଙ୍ଗାରଙ୍ଗ କରିବାରେ ସହଯୋଗ କରିଥିବା ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଓ ଜ୍ଞାନରଞ୍ଜନ ଜ୍ୟୋତିଷଙ୍କୁ ସମ୍ମାନିତ କରାଯାଇଥିଲା। ଖେଳକୁଦର ଚାମ୍ପିୟନ, ବୃତ୍ତି ପରୀକ୍ଷାରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଶିଶୁମାନଙ୍କ ଦ୍ୱାରା 18ଟି ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ, କମିଟି ସଦସ୍ୟ, ଶୁଭେଚ୍ଛୁ ବୃନ୍ଦ, ଅଭିଭାବକ, ଅଭିଭାବିକା ସହଯୋଗ କରିଥିଲେ।
ଯାହା ହଉ, ଆମର ପରାବିଲ ଶିଶୁ ବିଦ୍ୟା ମନ୍ଦିରର 12ତମ ବାର୍ଷିକ ଉତ୍ସବ ଅତି ଆନନ୍ଦର ସହିତ ପାଳନ ହେଇଛି। ଏହି ଅବସରରେ ଏଠିକି ଆମର ଯେଉଁ ଅତିଥିମାନେ ଆସିଥିଲେ, ସେଇମାନଙ୍କୁ ମଧ୍ୟ ଆମ ଏଇ ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ। ଏତଦ୍ ବ୍ୟତୀତ ଏ ପିଲାମାନଙ୍କର ଯେଉଁ କଳା ପ୍ରଦର୍ଶନ, ତାହା ମଧ୍ୟ ଦର୍ଶକ ଦର୍ଶିକାମାନଙ୍କୁ ବିଶେଷ ଆନନ୍ଦ ପ୍ରଦାନ କରିଛି। ସେଥିପାଇଁ ସେମାନଙ୍କୁ ମଧ୍ୟ ଶତ ଶତ ଧନ୍ୟବାଦ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପବିତ୍ରନଗରର 12ତମ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶୁଭେଚ୍ଛୁ, ଅଭିଭାବକ ଏବଂ ଏ ଶିଶୁ ମନ୍ଦିରକୁ ଗଢ଼ି ତୋଳିଥିବା ସମସ୍ତ ପରିଚାଳନା ସମିତି ସମସ୍ତଙ୍କୁ ଏ ଅବସରରେ ସ୍ୱାଗତ ତଥା ଅଭିନନ୍ଦନ।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପବିତ୍ରନଗରର 12ତମ ବାର୍ଷିକ ଉତ୍ସବ ଥିଲା, ସେଥିରେ ମୁଁ ଯୋଗ ଦେଲି। ଆମ ଅଞ୍ଚଳର ଶିଶୁ ମନ୍ଦିର ବହୁତ ଆଗେଇଛି, ଆହୁରି ଅଧିକ କାମ କରିବାର ବାକି ଅଛି। ସେମିତି କିଛି ବିଷୟକୁ ମୋ ଆଗରେ ଉପସ୍ଥାପନ କଲେ, ତାକୁ ଆଗାମୀ ଦିନରେ ଆମେ ପୂରଣ କରିବୁ ଏବଂ ଶିଶୁ ମନ୍ଦିର ମଙ୍ଗଳ କାମନା କରୁଛି ଏବଂ ଭବିଷ୍ୟତ ଉଜ୍ଜଳମୟ।
ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ।